ଆର ମାସରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନା ଟଙ୍କା। ତ ଆପଣମାନେ କୋଶ୍ଚିନ୍ କରିବେ, ଯଦି ସୁଭଦ୍ରା ଟଙ୍କା ମିଳିବ ତ କାହାକୁ କାହାକୁ ମିଳିବ? ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆର ମାସ ଯେଉଁଟାକି ଅଗଷ୍ଟ 28 ତାରିଖ ଦିନ ସୁଭଦ୍ରା ଯୋଜନା ମିଳିବ, ସେଇ ସୁଭଦ୍ରା ଯୋଜନା ଦିନ କାହାକୁ କାହାକୁ ସୁଭଦ୍ରା ଟଙ୍କା ମିଳିବ। ତ ସବୁକିଛି ଆଜି ଏ ଭିଡ଼ିଓରେ ଆମେ ଡିଟେଲ୍ସରେ ଆଲୋଚନା କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ପରିବାରରେ ଯେକୌଣସି ମହିଳା ସୁଭଦ୍ରା ଯୋଜନା ଟଙ୍କା ପାଉଛନ୍ତି, ଡେଫିନେଟଲି ତାଙ୍କୁ ଏ ଭିଡ଼ିଓଟି ସେୟାର କରିକି ଜଣାଇଦେବେ। ଆପଣମାନଙ୍କୁ ସମସ୍ତଙ୍କୁ କହି ରଖୁଛି କି ଅଗଷ୍ଟ ମାସ 28 ତାରିଖରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନା ଟଙ୍କା। ଆପଣମାନେ ସମସ୍ତେ ଜାଣିଥିବେ କି ସୁଭଦ୍ରା କିସ୍ତି ବର୍ଷକୁ ଦୁଇଥର ମିଳେ, ଯେଉଁଟାକି ମହିଳା ଆନ୍ତର୍ଜାତୀୟ ଦିବସ ଏବଂ ରକ୍ଷାବନ୍ଧନରେ। ତ ଆର ମାସରେ ଯେହେତୁ ରକ୍ଷାବନ୍ଧନ ଆସୁଛି, ଆର ମାସରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନା ଟଙ୍କା, ଯେଉଁଟାକି ଅଗଷ୍ଟ ମାସ 28 ତାରିଖରେ। ତ ଆପଣମାନଙ୍କ ଭିତରେ ବି ଗୋଟିଏ ଡାଉଟ୍ ଥିବ, ଯଦି ସୁଭଦ୍ରା ଟଙ୍କା ମିଳିବ ତ କାହାକୁ କାହାକୁ ମିଳିବ ଏବଂ କେଉଁମାନଙ୍କୁ ମିଳିବ? ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନଙ୍କୁ ଆଗରୁ ସୁଭଦ୍ରା ଟଙ୍କା ସବୁ ମିଳି ଚାଲିଛି, ଯେଉଁଟାକି 4 ନମ୍ବର କିସ୍ତି ଯେଉଁମାନଙ୍କୁ ମିଳିସାରିଛି, ଯେଉଁମାନଙ୍କର ଟିକେ ବି ହେରଫେର କିଛି ନାହିଁ, ବ୍ୟାଙ୍କ ଆକାଉଣ୍ଟ ଏବଂ ମୋବାଇଲ ନମ୍ବର ଏବଂ ବାୟୋମେଟ୍ରିକ୍ ସବୁକିଛି ଠିକ୍ ଅଛି ଏବଂ ସେଇମାନଙ୍କୁ ଚାରିଟା କିସ୍ତି ଅଲରେଡ଼ି ମିଳିଯାଇଛି, ସେଇମାନେ ପୁରା ସିଓର ହେଇକି ଚାଲନ୍ତୁ କି ଆର ମାସରେ ସେମାନଙ୍କୁ ସୁଭଦ୍ରା ଯୋଜନା 100% ମିଳିବ। ଏବଂ ଯେଉଁମାନଙ୍କର ତ ରିଜେକ୍ଟ ହେଇଯାଇଛି, ସେମାନେ କମ୍ପ୍ଲେନ୍ ଦେବେ, କମ୍ପ୍ଲେନ୍କୁ ସରକାର ଭେରିଫାଇ କରିବେ। ଯଦି ଭେରିଫାଇରେ ଆପଣମାନେ ପାସ୍ ହେଇଗଲେ ତ ଆପଣମାନେ ବି ସୁଭଦ୍ରା ଯୋଜନା ପାଇଁ ଏଲିଜିବୁଲ୍ ହେଇପାରିବେ। ତ ଇଏ ଥିଲା ଗୋଟେ ଛୋଟିଆ ଭିଡ଼ିଓ ସୁଭଦ୍ରା ଯୋଜନାକୁ ନେଇକି। ଆଶା କରି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିଥିବ। ସୁଭଦ୍ରା ଯୋଜନାକୁ ନେଇକି ଯଦି ଆପଣଙ୍କ ମନରେ କିଛି ବି ଡାଉଟ୍ ଅଛି, ଡେଫିନେଟଲି ମୋତେ କମେଣ୍ଟ ମାଧ୍ୟମରେ କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ ରିପ୍ଲାଏ ଦେଇଦେବି। ଦେଖା ହେବ ପୁଣି ଗୋଟେ ନେକ୍ସଟ ଇନଫର୍ମେସନ୍ ବାଲା ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।